ଯେତେବେଳେ ବଜେଟ୍ର କଥା ଆସେ, ସେତେବେଳେ ଓଡ଼ିଶାର ରେଳବାଇକୁ ନେଇକରି ସମ୍ଭାବନା ଦେଖାଯାଏ ଏବଂ ଓଡ଼ିଶା ଲୋକମାନେ ଏ କେନ୍ଦ୍ରୀୟ ବଜେଟ୍ରେ ରେଳବାଇ ପାଇଁ କ'ଣ ମିଳୁଛି ତାକୁ ନେଇ ଆଶାବାଦୀ ହୋଇପଡ଼ନ୍ତି। ଠିକ୍ ସେଇଭଳି ଭାବେ ଚଳିତ ବର୍ଷର ବଜେଟ୍କୁ ନେଇ ଆମ ସହିତ ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ ଆଶାବାଦୀ ଅଛନ୍ତି, ଓଡ଼ିଶା ମଧ୍ୟ ଆଶାବାଦୀ ଅଛି ଯେ ରେଳବାଇ ପାଇଁ ସ୍ୱତନ୍ତ୍ର ଭାବେ କେନ୍ଦ୍ର ଧ୍ୟାନ ଦେବ ଏବଂ ଓଡ଼ିଶାର ଯେଉଁ ବହୁତ ଗୁଡ଼ିଏ ରେଳ ଲାଇନ୍, ରେଳ ପ୍ରୋଜେକ୍ଟ ଅଧୁରା ହେଇକି ରହିଛି ତାହା ତ୍ୱରାନ୍ୱିତ ହେବ ଏବଂ ନୂଆ ମଧ୍ୟ କିଛି ସେମାନେ ଆଶା କରୁଛନ୍ତି। ତ ଏ ସମ୍ପର୍କରେ ଯେତେବେଳେ ବଜେଟ୍ ଆସିବା ପୂର୍ବରୁ ଆମେ ମଧ୍ୟ କିଛି ଖୋର୍ଦ୍ଧାର ବୁଦ୍ଧିଜୀବୀମାନଙ୍କୁ ସାଙ୍ଗରେ ରଖିଛୁ, ଯେଉଁମାନେ କ'ଣ ଆଶା ରଖିଛନ୍ତି ଏ ରେଳ ବଜେଟ୍କୁ ନେଇକରି ଏବଂ କେନ୍ଦ୍ର ସରକାର ଯେଉଁ ରେଳ ବଜେଟ୍ରେ କ'ଣ ବ୍ୟବସ୍ଥା କରୁଛନ୍ତି ଓଡ଼ିଶା ପାଇଁ, ତାକୁ ନେଇ ସେମାନଙ୍କ ଭିତରେ କ'ଣ ପ୍ରତିକ୍ରିୟା ରହିଛି ଆମେ ଜାଣିବାକୁ ଚାହିଁବା। ତ ଏ ବାବଦରେ ମଧ୍ୟ ମୁଁ ଆପଣଙ୍କୁ ଟିକେ ସୂଚନା ଦେବି ଯେ ରେଳ ବଜେଟ୍କୁ ନେଇକରି ଓଡ଼ିଶା ସରକାର ମଧ୍ୟ 7200 କୋଟି ଟଙ୍କା ଆଶା ରଖିଛନ୍ତି କେନ୍ଦ୍ରଠାରୁ। ଏଭଳି ପରିସ୍ଥିତିରେ ଆପଣମାନେ କ'ଣ ଆଶାବାଦୀ, କ'ଣ ଚାହୁଁଛନ୍ତି ଚଳିତ ବଜେଟ୍ରୁ?
ଓଡ଼ିଶାର ପୂର୍ବ ଓ ପଶ୍ଚିମ ଭାଗକୁ ସଂଯୋଗ କରୁଥିବା ଖୋର୍ଦ୍ଧା ବଲାଙ୍ଗୀର ରେଳପଥର ଅଗ୍ରଗତି ଆଜି ପର୍ଯ୍ୟନ୍ତ କେବଳ ମହିପୁର ପର୍ଯ୍ୟନ୍ତ ଚାଲିଛି ଏବଂ ଗତ ବର୍ଷ 2019-20ରେ ରାଜ୍ୟ ସରକାର ଯାହା ପଇସା ଦେଇଥିଲେ ବା 2020-21ରେ ରାଜ୍ୟ ସରକାର ଯାହା ପଇସା ଦେଇଥିଲେ, ସେ ପଇସାଟାକୁ ରେଳବାଇ ବିଭାଗ ଖୋର୍ଦ୍ଧାରୁ ନୟାଗଡ଼ ପର୍ଯ୍ୟନ୍ତ ବିଦ୍ୟୁତୀକରଣରେ ବିନିଯୋଗ କରିଛନ୍ତି। ଚଳିତ ବର୍ଷ ଆମେ ଆଶା କରିବୁ ଯେ ଅଧିକ କିଛି ଟଙ୍କା ଦେଲେ ତା ମହିପୁର ଠାରୁ ଦଶପଲ୍ଲା ପର୍ଯ୍ୟନ୍ତ ଯେଭଳି ରେଳଗାଡ଼ି ଗଡ଼ିବ, ସେଥିପାଇଁ ଆମେ ଆଶା କରୁଛୁ ଯେ ରାଜ୍ୟ ସରକାରଙ୍କ ଦାବିକୁ କେନ୍ଦ୍ର ସରକାର ଗ୍ରହଣ କରିବେ ଏବଂ କେନ୍ଦ୍ର ସରକାର ଏକ ଅଧିକ ମୂଲ୍ୟ ରାଜ୍ୟ ସରକାରଙ୍କୁ ରେଳବାଇର ଖର୍ଚ୍ଚ ପାଇଁ ଦେବେ।
କେନ୍ଦ୍ର ସରକାରଙ୍କ ସ୍ଲୋଗାନ ହେଉଛି ଯେ ରେଳ ବଢ଼ିଲେ ଦେଶ ବଢ଼ିବ। କିନ୍ତୁ ସରକାର ଆସୁଛନ୍ତି, ସରକାର ଅନେକ ସରକାର ବଜେଟ୍ କରୁଛନ୍ତି, କିନ୍ତୁ କାମଟା ପୁରା ଧୀର ହେଇଯାଉଛି। ଏବଂ ଯେଉଁ ଷ୍ଟେଟ୍ରେ ହେଉଛି ଆମ ଓଡ଼ିଶା ସରକାର ସେଇ ରେଟ୍ରେ ସେଇ କେନ୍ଦ୍ର ବଜେଟ୍କୁ ତାକୁ ଅତି ଶୀଘ୍ର ମାତ୍ରାରେ ଯାହା କହିଲେ ଭାଇ କହୁଥିଲେ ଯେ ମହିପୁର ପର୍ଯ୍ୟନ୍ତ ହେଇଛି, ସେପଟେ କେନ୍ଦ୍ରାପଡ଼ା ପର୍ଯ୍ୟନ୍ତ ମଧ୍ୟ ହେଇପାରିନାହିଁ ଏପର୍ଯ୍ୟନ୍ତ, ସେପଟେ ହରିଦାସପୁର ପର୍ଯ୍ୟନ୍ତ ମଧ୍ୟ ହେଇପାରିନାହିଁ। ତେଣୁ ଏଇ ଯେଉଁ ରେଳ ଯେଉଁ ବଜେଟ୍ ଆସୁଛି, ଏ ବଜେଟ୍କୁ ଅତି ଶୀଘ୍ର କାମ କରିବା ସହିତ ତ୍ୱରାନ୍ୱିତ କଲେ ତାହା ନିଶ୍ଚିତ ଭାବରେ ରେଳ ବଢ଼ିବ ଏବଂ ଦେଶର ମଧ୍ୟ ଉନ୍ନତି ହେବ।
ଆମ ସହିତ ଆଉ କିଛି ବୁଦ୍ଧିଜୀବୀ ଅଛନ୍ତି, ଆପଣ କ'ଣ କହିବେ? ଯେଉଁ ବଜେଟ୍ରେ ସବୁବେଳେ ଦାବି ହୁଏ, କେନ୍ଦ୍ର ମଧ୍ୟ ଅର୍ଥ ଅନୁଦାନ ଦିଏ, କିନ୍ତୁ ତାପରେ ତା ଠିକ୍ ରୂପେ କାର୍ଯ୍ୟ ହୋଇପାରେନି ଏବଂ ତାକୁ ନେଇକି ରାଜନୀତି ମଧ୍ୟ ବଢ଼େ। କିନ୍ତୁ ଏବେ ଆପଣ କ'ଣ ଆଶା ରଖୁଛନ୍ତି, ଏ ବଜେଟ୍ କେମିତି ହେବ ବୋଲି ଭାବୁଛନ୍ତି ଆଉ ଓଡ଼ିଶା ପାଇଁ ସ୍ୱତନ୍ତ୍ର ଭାବେ କେତେ ମିଳିବ ବୋଲି ଆପଣ ଆଶା ରଖୁଛନ୍ତି?
ଖୋର୍ଦ୍ଧା ବଲାଙ୍ଗୀର ରେଳପଥ ହେଉଛି ଭାରତର ଲାଇଫ୍ ଲାଇନ୍ କହିଲେ ଅତ୍ୟୁକ୍ତି ହେବ ନାହିଁ। ବଲାଙ୍ଗୀର ଅଞ୍ଚଳ କେବିକ ଅଞ୍ଚଳରେ ଗଣା, ସେଠାରେ ସେ ହେଉଛି ଏକ କୃଷି ପ୍ରଧାନ ଦେଶ। ଖୋର୍ଦ୍ଧା କୃଷି ପ୍ରଧାନ ରାଜ୍ୟ ଜିଲ୍ଲା ହୋଇଥିବା ହେତୁ ଖୋର୍ଦ୍ଧା ବଲାଙ୍ଗୀର ରେଳପଥ ଯଦି ପ୍ରକୃତରେ କାର୍ଯ୍ୟକାରୀ ହୋଇପାରିବ, ତେବେ ଏକ ବ୍ୟବସାୟିକ ଅଭିବୃଦ୍ଧି ହେବ ଓଡ଼ିଶା ସ୍ତରରେ ଏବଂ କେବିକେ ଜିଲ୍ଲାର ଲୋକମାନଙ୍କର ଭାଗ୍ୟରେ ବା ଅର୍ଥନୈତିକ ଅବସ୍ଥାରେ ସୁଧାର ଆସିବ। ତେଣୁ ଆଜି ପର୍ଯ୍ୟନ୍ତ ଯେଉଁ କେନ୍ଦ୍ର ସରକାର ଯେତିକି ଯେତିକି ଟଙ୍କା ଦେଉଛନ୍ତି, ଯେଉଁ ବର୍ଷ ଦେଉଛନ୍ତି, ତାହା ପ୍ରଚୁର ପରିମାଣ ଦେଇପାରୁନାହାନ୍ତି, ଯାହାଫଳରେ ଆଜି ରେଳପଥ ଖୁବ୍ ଶୀଘ୍ର ହୋଇପାରିନାହିଁ, ଯେଉଁଟାକି ମନ୍ଥର ହୋଇଯାଇଛି। ତେଣୁ ଆଜି ସରକାର ଯେଉଁ 7200 କୋଟି କଥା ଦାବି କରିଛନ୍ତି ଆମ ରାଜ୍ୟ ସରକାର, ସେଇଟା 7200 ନୁହଁ, ତାର ଦୁଇ ଗୁଣ ହେବା ଦରକାର। ପ୍ରାୟ 15,000 କୋଟି ଟଙ୍କାର ଆବଶ୍ୟକ ଯଦି ଟଙ୍କା କେନ୍ଦ୍ର ସରକାର ରେଳ ବଜେଟରେ ଆମକୁ ଦେଇପାରନ୍ତେ, ତେବେ କାର୍ଯ୍ୟକ୍ରମ ଖୁବ୍ ଶୀଘ୍ର ତ୍ୱରାନ୍ୱିତ ହେବ ଏବଂ ଓଡ଼ିଶାର ଅର୍ଥନୈତିକ ଅଗ୍ରଗତି ନିଶ୍ଚିତ ଭାବରେ ହେବ ବୋଲି ଆମେ ସମସ୍ତେ ଖୋର୍ଦ୍ଧାବାସୀ ଆଶାବାଦୀ ଅଛୁ।
ଓଡ଼ିଶାର ଅର୍ଥମନ୍ତ୍ରୀ ଦାବି ରଖିଛନ୍ତି 7200 କୋଟି ଟଙ୍କା ଏ ମିନି ବଜେଟରେ ରେଲର ଉନ୍ନତି କଳ୍ପେ ସାଙ୍କସନ୍ କରିବା ପାଇଁ। କିନ୍ତୁ ବର୍ତ୍ତମାନ ଯଦି 7200 କୋଟି ନ ଦେବେ, ତାହେଲେ ଆମର କାର୍ଯ୍ୟ ସମାପନ ହୋଇପାରିବ ନାହିଁ। ତେଣୁ ମହିପୁର ଠାରୁ ଅନ୍ତତଃ ଦଶପଲ୍ଲା ପର୍ଯ୍ୟନ୍ତ ଯଦି ରେଳ ଲାଇନଟା ଖୋଲିବ, ତାହେଲେ ଆମ ଭବିଷ୍ୟତଟା ଉଜ୍ଜଳ ହେବ, ଏ ଆଶା ଆମେ ରଖିଛୁ। ଏବଂ କେନ୍ଦ୍ରମନ୍ତ୍ରୀ, କେନ୍ଦ୍ର ରେଳବାଇର ଯେଉଁ ମନ୍ତ୍ରୀ ଅଛନ୍ତି ସୀତାରମଣ, ସେ 7200 କୋଟି ଦେବେ ବୋଲି ମୁଁ ଆଶା ରଖୁଛି।
ଆମେ ବିଭିନ୍ନ ବର୍ଗର ଲୋକଙ୍କର ପ୍ରତିକ୍ରିୟା ନେଉଥିଲେ, ଯେଉଁମାନେ ବୁଦ୍ଧିଜୀବୀ ଅଛନ୍ତି ସେମାନଙ୍କର ପ୍ରତିକ୍ରିୟା ନେଉଥିଲେ। ସମସ୍ତେ ଆଶାବାଦୀ ଅଛନ୍ତି କେନ୍ଦ୍ର ସରକାରଙ୍କର ଫୋକସ୍ରେ ଓଡ଼ିଶା ରହିବ ଏବଂ ଯେଉଁ ରେଳ ବଜେଟ୍ରେ ଯେଉଁ ଆଶା ସେମାନେ ରଖିଛନ୍ତି ସେ ଅନୁଦାନ ମଧ୍ୟ ବଜେଟ୍ରେ ସେମାନେ ଦେଖିବାକୁ ପାଇବେ ବୋଲି। ତେଣୁ ଆଉ ଅଳ୍ପ ସମୟରେ ତ ଅପେକ୍ଷା ରହିଛି, ପ୍ରକୃତରେ ଓଡ଼ିଶା ପାଇଁ ଏବଂ ଓଡ଼ିଶାର ରେଳବାଇ ପାଇଁ କେନ୍ଦ୍ର ମନ୍ତ୍ରୀ କେତେ ବ୍ୟବସ୍ଥା କରୁଛନ୍ତି, ଅର୍ଥ ବ୍ୟବସ୍ଥା କରୁଛନ୍ତି, ଆଉ ଏ ଆଶା ପୂରଣ ଦିଗରେ ତାହା କେତେ ସହାୟକ ହେଉଛି ତାକୁ ରହୁଛି ସମସ୍ତଙ୍କର ଅପେକ୍ଷା। ଖୋର୍ଦ୍ଧାରୁ କ୍ୟାମେରା ପର୍ସନ ସମରେନ୍ଦ୍ର ସାମନ୍ତରାୟଙ୍କ ସହ ବଳରାମ ଲେଙ୍କା, ଓଟିଭି।